ବିନା ବିରୋଧରେ ସୁକ୍ତେଲ ପ୍ରକଳ୍ପରେ ଆଜି ନିର୍ମାଣ କାମ ହୋଇଛି। ଲଗାତାର 6 ଦିନ ବିରୋଧ କରିବା ପରେ ସପ୍ତମ ଦିନରେ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ବିରୋଧ କରିନାହିଁ। ତେବେ ସଂଗଠନ ଗୁପ୍ତ ଭାବେ ବିରୋଧ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି।
ବଲାଙ୍ଗୀର ଲୋଇସିଂହା ବ୍ଲକ ମାଗୁରବେଡ଼ାଠାରେ ଚାଲିଛି ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଉପଯୁକ୍ତ କ୍ଷତିପୂରଣ ଦାବିରେ ନିର୍ମାଣ କାମ ଆରମ୍ଭ ଦିନରୁ ଲଗାତାର 6 ଦିନ ଧରି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ବିରୋଧ କରି ଆସୁଥିଲା। ଏପରିକି ନିୟମଗିରି ସଂଗ୍ରାମ ସମିତି ଏହି ଆନ୍ଦୋଳନକୁ ମଧ୍ୟ ସମର୍ଥନ ଜଣାଇଛି। ତେବେ ରବିବାର ନିର୍ମାଣ କାର୍ଯ୍ୟକୁ କୌଣସି ବିରୋଧ ହୋଇନାହିଁ। ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ପକ୍ଷରୁ ବର୍ତ୍ତମାନ ଯାଏ ଆଲୋଚନା ପାଇଁ ପ୍ରଶାସନକୁ ସୂଚନା ଦେଇନଥିବା ଜଣାପଡ଼ିଛି। ବିନା ବିରୋଧରେ ସୁରୁଖୁରୁରେ ସପ୍ତମ ଦିନରେ ସୁକ୍ତେଲ ପ୍ରକଳ୍ପ ସ୍ପିଲୱେ ନିର୍ମାଣ କାମ ଚାଲିଥିଲା। ତେବେ କାର୍ଯ୍ୟ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲେ କାମ ତ୍ୱରାନ୍ୱିତ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ବଲାଙ୍ଗୀର ଗସ୍ତ ଅବସରରେ ସମସ୍ତ ଦିଗରୁ ସରକାର ବିଚାର କରୁଛନ୍ତି ବୋଲି ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ସରକାର କେନ୍ସି କ୍ଷେତ୍ର ଜବରଦସ୍ତି କାହାର ଉପରେ ଦେବାର ଲାଗି ନାଇଁ ଚାହାନ୍, କିନ୍ତୁ କଥା ହେଉଛି ଗୋଟେ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ଯେନ୍ଟା ଆବଶ୍ୟକ, ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ଜନସାଧାରଣଙ୍କର ବିନା ସହଯୋଗରେ କେନ୍ସି ବି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇନାଇପାରେ। ତ ସରକାର ସବୁବେଳେ ସବୁ କ୍ଷେତ୍ରରେ ଯାହା ବି ଆବଶ୍ୟକ କରବାର ଲାଗି ପ୍ରସ୍ତୁତ ଅଛନ୍।
ଏଇଟା ଇଏ ବର୍ଷା ସିଜନ ଭିତରେ ଆମେ ତାକୁ ତାର ଫାଉଣ୍ଡେସନ ମାନେ ଏକ୍ସାଭେସନ କାମ ସାରିକି କଂକ୍ରିଟିଂ ରଖିବାର ଯୋଜନା ରଖିଛୁ। ତାର ମାନେ ଫାଉଣ୍ଡେସନ ଏକ୍ସାଭେସନ ସରିଲା ପରେ ଆମର ଜିଓଲୋଜିଷ୍ଟ କାଲକାଟାରୁ ଆସିକି ସେ ମ୍ୟାପିଂ କରିବେ। ତ ରକ୍ ବେସ୍ ଦେଖିଲା ପରେ, ସୁଇଟେବଲ୍ ରକ୍ ମିଳିଲା ପରେ ଆମେ କଂକ୍ରିଟିଂ କାମ ଆରମ୍ଭ କରିପାରିବା।
ସପ୍ତମ ଦିନରେ ବିରୋଧ ହୋଇନଥିବା ବେଳେ ସୋମବାର ପୁଣି ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ବିରୋଧ ଜାରି ରଖିବ ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।